ସିଦ୍ଧାର୍ଥ, ଏଭରେଷ୍ଟ ଆରୋହଣ ଗୋଟେ ଦୁଃସାହସିକ କ୍ରୀଡ଼ା। ଏହାଦ୍ୱାରା କିଏ ଉପକୃତ ହେଉଛି? ଆପଣ ଉପକୃତ ହେଉଛନ୍ତି ନା ଏ ସମାଜ ଉପକୃତ ହେଉଛି?
ଦୁଃସାହସିକ କ୍ରୀଡ଼ା ହିସାବରେ ଯଦି ଆପଣ ଧରିବେ, ଆଡ଼ଭେଞ୍ଚର ସ୍ପୋର୍ଟସ୍ ଇଣ୍ଡିଆରେ ସିନା ଲୋକ ଜାଣୁନାହାନ୍ତି, କିନ୍ତୁ ୱାର୍ଲଡ ୱାଇଡ୍ ବିଲିୟନ୍ସ ଅଫ୍ ଡଲରର ବିଜନେସ୍।
ଏ ଯେଉଁ ଦୁଃସାହସିକ କ୍ରୀଡ଼ା, ଆପଣଙ୍କ ଭଳି ଯେଉଁମାନେ ମାଉଣ୍ଟେନରକୁ ରାଜ୍ୟ ସରକାର ଯେତିକି ସମ୍ମାନ ଦେବା କଥା, ଯେତିକି ରେକଗ୍ନିସନ୍ ଦେବା କଥା, ସେତିକି ଦେଉନାହାନ୍ତି। ଅବଶ୍ୟ ଆପଣଙ୍କ କ୍ଷେତ୍ରରେ ବିଳମ୍ବରେ ହେଲେ ବି ରାଜ୍ୟ ସରକାର କିଛି ମାତ୍ରାରେ ଆପଣଙ୍କୁ ସମ୍ମାନିତ କରିଛନ୍ତି।
ଆଜ୍ଞା।
ଏ କ୍ଷେତ୍ରରେ ଆପଣଙ୍କର ଅବସୋସ ନାହିଁ?
ନାହିଁ, ବିଲକୁଲ ନାହିଁ। ମୋ ଏମ୍ ରାଜ୍ୟ ସରକାରଙ୍କର କ୍ୟାଶ୍ ପ୍ରାଇଜ୍ ନୁହଁ।
ବାପାଙ୍କର ଗୋଟେ ପପୁଲାର ଡାଇଲଗ, ମାଡ଼ି ଚାଲ। ଏ ଯେଉଁ ମାଡ଼ି ଚାଲ ଡାଇଲଗଟା, ଆପଣ ଯେତେବେଳେ ମାଉଣ୍ଟେନର ହିସାବରେ ପାହାଡ଼ ପରେ ପାହାଡ଼ ଚଢ଼ନ୍ତି, ମନେ ପଡ଼େ ବାପାଙ୍କ ଡାଇଲଗ ଏବଂ ଏଇଟା ସାହାଯ୍ୟ କରେ?
ଟୋଟାଲ ବହୁତ। That is ମାଡ଼ି ଚାଲ। ବାପା କହୁଛନ୍ତି ଯୋଉଟା, ମୁଁ ସେଇଟା କରୁଛି।
ଏନ୍ଏନ୍ଏସ୍ ସାକ୍ଷାତକାରର ଏଥର ଅତିଥି ହେଉଛନ୍ତି ମାଉଣ୍ଟେନର ସିଦ୍ଧାର୍ଥ ରାଉତରାୟ। ଦେଖନ୍ତୁ ଏନ୍ଏନ୍ଏସ୍ ସାକ୍ଷାତକାର ଆସନ୍ତା ବୁଧବାର ସକାଳ 9ଟାରେ।